ପିପିଲି ବ୍ଲକର ଗୁଡ଼ିଆପୋଖରୀ ନିକଟସ୍ଥ ଓରକଳ ଶକ୍ତି କେନ୍ଦ୍ର ଅଧୀନ ରୀତା ଭ୍ୟାଲିରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 136ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। 170 ନମ୍ବର ବୁଥରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୌଶଲ୍ୟାଗଙ୍ଗ ମଣ୍ଡଳର ଦଳୀୟ ପଦାଧିକାରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ଏହି ଅବସରରେ ସାଂସଦ ଡକ୍ଟର ସମ୍ବିତ ପାତ୍ର କହିଥିଲେ ଯେ ମନ୍ କି ବାତ୍ କେବଳ ଏକ ରେଡିଓ କାର୍ଯ୍ୟକ୍ରମ ନୁହେଁ, ବରଂ ଦେଶବାସୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ସଂଳାପର ଏକ ସଶକ୍ତ ମାଧ୍ୟମ। ସେ ଦେଶର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କ ଉଦାହରଣ ଦେଇ ଉପସ୍ଥିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ଏବଂ ସ୍ୱୟଂ ରୋଜଗାର ଦିଗରେ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ଅନ୍ୟପକ୍ଷରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ରୀତା ଭ୍ୟାଲି ଅଞ୍ଚଳରେ ଦୀର୍ଘ ଦିନର ଡ୍ରେନେଜ୍ ସମସ୍ୟା ସମେତ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରାଥମିକତା ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ, ଜିଲ୍ଲା ଉପସଭାପତି ସୁଭାଶିଷ ରଥ, ରାଜ୍ୟ ପରିଷଦ ସଦସ୍ୟ ପ୍ରଦୀପ ସାହୁ, ମଣ୍ଡଳ ସାଧାରଣ ସମ୍ପାଦକ ତପନ ପ୍ରଧାନ, ପ୍ରଭାରୀ ଦୀନବନ୍ଧୁ ବେଉରିଆ, ଓରକଳ ଶକ୍ତି କେନ୍ଦ୍ର ପ୍ରମୁଖ ମନୋଜ ଗୁରୁଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ମନ୍ କି ବାତ୍ର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଜନ ସଚେତନତା ବୃଦ୍ଧି ଏବଂ ସମାଜର ସର୍ବାଙ୍ଗୀନ ବିକାଶରେ ଜନଭାଗିଦାର ବଢ଼ାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରିପୋର୍ଟ, ପିପିଲି ନ୍ୟୁଜ୍।
चाय हर मौके का हिस्सा बन जाती है। वैसे तो आप भी भली भांति जानते हैं मेरा चाय से रिश्ता क्या है, लेकिन आज मैं जिस चाय की चर्चा कर रहा हूं, उसने सिर्फ स्वाद ही नहीं दिया, बल्कि अनेक बहनों के जीवन में आत्मनिर्भरता की नई खुशबू भी घोल दी है। उत्तर प्रदेश के बिजनौर जिले के लखीवाला गांव में सेल्फ हेल्प ग्रुप से जुड़ी महिलाओं ने विदुर प्रेरणा स्वदेशी हर्बल टी तैयार की है। इसमें लेमन ग्रास, गिलोय, मुलेठी, तुलसी, कच्ची हल्दी, दालचीनी, इलायची और सौंफ जैसी प्राकृतिक सामग्रियां शामिल हैं। अपने अनोखे स्वाद और गुणों की वजह से इस चाय ने बहुत कम समय में लोगों के बीच खास पहचान बना ली। प्रयागराज के महाकुंभ और दिल्ली के इंटरनेशनल फूड फेस्टिवल में इस हर्बल चाय को खूब सराहना मिली। विदेशों से आए लोगों ने भी इसमें दिलचस्प हमें बताता है कि रिड्यूस, रीयूज और रिसाइकल आज केवल एक नारा नहीं, बल्कि हमारे जीवन का हिस्सा बनता जा रहा है। साथियों, आपको याद होगा, पिछली बार मन की बात में मैंने गणेश उत्सव की बात की थी। मैंने आग्रह किया था कि हमें अपने देश की मिट्टी से ही बने गणेश जी की पूजा करनी चाहिए। जो पीओपी से बने गणेश जी होते हैं या विदेश से आई गणेश जी की प्रतिमा होती है, उसके बजाय हमें देश
ରାସ୍ତା କଥା ଆମେ ତାକୁ ଆପଣଙ୍କର ସେଠୁ ରାସ୍ତାଟା ଏନ୍ଏଚ୍ରୁ ଆସିବା ପାଇଁ ଆମେ 5 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛୁ ଆପଣ ସେ ଆପ୍ରୋଚ୍ ରୋଡ଼ଟା କରିବା ପାଇଁ। ତା ସହିତ କିଭଳି ଭାବରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ କଥା ବି କହିଥିଲେ, ତାକୁ ବି ଲଗେଇବା ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ବାକି ଆପଣଙ୍କର ବଡ଼ ସମସ୍ୟା ରହିଛି ଯେଉଁ ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟାଟା ଆପଣ ଦେଖନ୍ତୁ, ଆପଣଙ୍କର କିଛି ବାଟ ଯାଏଁ ଡ୍ରେନ୍ ହେଇଛି ଏବଂ ତାକୁ ଡ୍ରେନ୍ କରିକି ନେଲେ ଆମେ ଏନ୍ଏଚ୍ ପର୍ଯ୍ୟନ୍ତ ନେବା, ପୁଣି ଏନ୍ଏଚ୍ ଟୁରୁ ପୁଣି ତାକୁ ନେଇକି ଗୋଟେ ଡ୍ରେନ୍ରେ ପକେଇବାକୁ ପଡ଼ିବ। ସେଇଟାକୁ ଆମେ ଯେଉଁ ଏନ୍ଏଚ୍ର ଏକ୍ସପାନ୍ସନ୍ ଅଛି, ଟିକେ ଦେଖିବା, କଥାବାର୍ତ୍ତା ହେବା, ଯଦି ଏନ୍ଏଚ୍ କରିବାକୁ ସୁବିଧା ହେଇଯିବ। ତେଣୁ ସେ କଥାଟା ଆମେ ମାନ୍ୟବର ସାଂସଦଙ୍କ କଥାବାର୍ତ୍ତା ହେଇକି ଆମେ ସାଂସଦଙ୍କୁ ଦେଖିକି ଦେବା। ବାକି ରୀତା ଭ୍ୟାଲି ଆପାର୍ଟମେଣ୍ଟର ସମସ୍ତ ପରିବାର ହେଉଛନ୍ତି ମୋର ଗୁରୁଜନ, ମୋର ଭାଇ ଭଉଣୀମାନେ। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଆପଣମାନେ ଏତେ ସଂଖ୍ୟାରେ ରହି ମନ କି ବାତ ପ୍ରଧାନମନ୍ତ୍ରୀଙ୍କର ଶୁଣିଲେ ଏବଂ ଆମ ସାଂସଦ ମହୋଦୟ ଦିଲ୍ଲୀ ପଳେଇବେ। ଆମର ସୌଭାଗ୍ୟ, ଯାହା ହଉ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି।
ମାନ୍ୟବର ସାଂସଦ ମହୋଦୟଙ୍କୁ।
ଆପଣ ସମସ୍ତଙ୍କୁ ବହୁତ ଶୁଭ ସକାଳ, ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ସାଧାରଣ ଦିନ ନୁହଁ, ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି। ଆଶା କରୁଛି ଆପଣମାନେ ବି କାଲି ସୁନାବେଶ ପାଇଁ ବୋଧହୁଏ ଯାଇଥିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇଥିବେ। ଆଜି ଆଦରଣୀୟ ଆଶ୍ରିତ ପଟ୍ଟନାୟକ ବାବୁଙ୍କୁ, ଆମର ଯଶସ୍ୱୀ ବିଧାୟକ, ସେ ମୋତେ ଏଠି ନିମନ୍ତ୍ରିତ କରିଛନ୍ତି ଆଉ ଆଜି ଆସିକି ତାଙ୍କ ପାଇଁ ମୁଁ ଏଠି ଉପସ୍ଥିତ ହେଲି। ଜଣେ ପରିଶ୍ରମୀ ବ୍ୟକ୍ତି ସିଏ। ସେ ସରପଞ୍ଚରୁ ବିଧାୟକ ହେଇଛନ୍ତି। କେଉଁଭଳି ଭାବେ ଡ୍ରେନେଜ ସିଷ୍ଟମ କାମ କରେ, କେଉଁ ଡେଭଲପ କରିବାକୁ ଅଛି, ଷ୍ଟ୍ରିଟ୍ ଲାଇଟ୍ କେମିତି ଲାଗିବ, ଏସବୁ ବିଷୟ ବାଲ୍ୟ ଅବସ୍ଥାରୁ ଦେଖି ଆସୁଛନ୍ତି। ସମାଧାନ କରିବି। ମଞ୍ଚ ଉପରେ ଅର୍ଜୁନ ଭାଇ ଅଛନ୍ତି, ତାଙ୍କୁ ବହୁତ ଅଭିନନ୍ଦନ। ଆମେ ଯଦି ସୂର୍ଯ୍ୟଘର ଯୋଜନାକୁ ପାଳିତ କରିବୁ, ନେଇପାରିବା କି 280 ପରିବାରକୁ ଆମେ